ଦୀର୍ଘ 21 ବର୍ଷର ଶାସନ, କିନ୍ତୁ ନା ଲୋକଙ୍କ ପାଇଁ ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଅଛି ଶିକ୍ଷା। ହେଲେ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରି ବାହା ବାହା ସାଉଁଟିବାରେ ଲାଗିଛନ୍ତି, କିନ୍ତୁ ଲୋକଙ୍କୁ ମିଳୁନାହିଁ ଯୋଜନାର କୌଣସି ସୁଫଳ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ଡାକ୍ତରଙ୍କ ବଦଳରେ ଜଗୁଆଳି କରୁଛନ୍ତି ଚିକିତ୍ସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 21 ବର୍ଷ ଶାସନ ଗାଦିରେ ରହିଛନ୍ତି ଆଉ ହିଞ୍ଜିଳିରୁ ନିର୍ବାଚିତ ହୋଇ ଆସୁଛନ୍ତି। ମାଳ ମାଳ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ନିର୍ବାଚନ ମଣ୍ଡଳୀର ଲୋକମାନେ ଚିକିତ୍ସା ଅଭାବରୁ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଆଜ୍ଞା ହଁ, ଆମେ ଆପଣଙ୍କୁ ମନଗଢ଼ା କାହାଣୀ ଶୁଣାଉନାହୁଁ। ଆମ ପ୍ରତିନିଧି ଦେଖାଉଥିବା ଏହି ଭିଡ଼ିଓ ହିଁ କହିଦେଉଛି ଲୋକମାନେ ଏଠି କେତେ ସୁରକ୍ଷିତ। ଏହି ଦୃଶ୍ୟ ହେଉଛି ହିଞ୍ଜିଳିର ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ, ଯେଉଁଠି ଶହ ଶହ ଲୋକେ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। ହେଲେ ଏଠାରେ ନା ଅଛନ୍ତି ଡାକ୍ତର, ନା ଷ୍ଟାଫ୍ କି ନର୍ସ। ଏଠି ରୋଗୀଙ୍କ ଚିକିତ୍ସା କରାଉଛନ୍ତି ରାତ୍ରି ଜଗୁଆଳି। ହିଞ୍ଜିଳିକାଟୁରେ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଜାଗା ନେଇଛନ୍ତି ରାତ୍ରି ଜଗୁଆଳି। ଏଭଳି ଦୃଶ୍ୟକୁ ଆମ ପ୍ରତିନିଧି ଦେଖିବା ପରେ ନିଜ କ୍ୟାମେରାରେ କଏଦ କରିବା ସହ ଜଗୁଆଳିଙ୍କଠାରୁ ହସ୍ପିଟାଲ ସମ୍ପର୍କରେ ବୁଝିଥିଲେ, କିନ୍ତୁ ସେ ନିଜ ପ୍ରତିକ୍ରିୟା ନ ଦେଇ କବାଟ ବନ୍ଦ କରିଦେଲେ। ରାଜ୍ୟ ସରକାର ଏହି ହସ୍ପିଟାଲ ଉପରେ ଦୃଷ୍ଟି ଦେବା ପାଇଁ ଗାଁ ଲୋକେ ନିବେଦନ କରିଛନ୍ତି।
ଇଏ ଭାଇ, ମ୍ୟାଡ଼ାମ୍ ନାହାନ୍ତି କି? ଆପଣ କରୁଛନ୍ତି? ନର୍ସ ନାହାନ୍ତି? ଆପଣ କରୁଛନ୍ତି ସବୁ କାମ?
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।